ସୌମ୍ୟ ହତ୍ୟା ଘଟଣାରେ ଆଉ ୨ ଜଣ ଅଭିଯୁକ୍ତକୁ ବାନ୍ଧିଛି କ୍ରାଇମବ୍ରାଞ୍ଚ ପୋଲିସ। ୨ ଜଣ ଅଭିଯୁକ୍ତଙ୍କ ନାମ ହେଉଛି, ଜଣଙ୍କ ନାଁ ପଞ୍ଚାନନ ବଡ଼ଜନା ହେଇଥିଲା ବେଳେ ଆଉ ଜଣଙ୍କ ନାଁ ରଞ୍ଜିତ ରାଣା। ଇଏ ୨ ଜଣ ମୁଖ୍ୟ ଅଭିଯୁକ୍ତ ବୋଲି ଯାହା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି। ବଡ଼ କଥା ହେଉଛି, ଏ ୨ ଜଣ ଅଭିଯୁକ୍ତ ନୟାଗଡ଼ ଜିଲ୍ଲା ରଣପୁର ଜଙ୍ଗଲରେ ପୁରା ଲୁଚିକି ରହିଥିଲେ। ଘଟଣା ଘଟିବା ପରେ ଏମାନେ ଘରୁ ଫେରାର ହେଇଯାଇଥିଲେ। ବର୍ତ୍ତମାନ ଆପଣ ଯଦି ଜାଣିବେ ଯେ ଯେଉଁ ଗିରଫଦାରୀ ସଂଖ୍ୟା ୧୩ ଥିଲାବେଳେ ଆଉ ୨ ଜଣ ଅଭିଯୁକ୍ତକୁ ଧରିବା ପରେ ବର୍ତ୍ତମାନ ଗିରଫଦାରୀ ସଂଖ୍ୟା ୧୫କୁ ବୃଦ୍ଧି ପାଇଛି। ପୂର୍ବରୁ ମଧ୍ୟ ରଞ୍ଜିତ ପାତ୍ରକୁ ଯେଭଳି ଭାବେ କ୍ରାଇମବ୍ରାଞ୍ଚ ପୋଲିସ ଧରିଥିଲା, ଯାହାଙ୍କର ଘର ଗଙ୍ଗେଶ୍ୱରଗଡ଼, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପୋଲିସ ଆଉ ୨ ଜଣଙ୍କୁ ଗିରଫ କରିଛି। ଆପଣ ଜାଣିଥିବେ, ସୌମ୍ୟ ହତ୍ୟା ଘଟଣା ପରେ ଯେଭଳି ଭାବେ ଯେଉଁ ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇଲା, ପ୍ରଥମେ କମିଶନରେଟ୍ ପୋଲିସ ୧୧ ଜଣଙ୍କୁ ଗିରଫ କରିଥିଲା ବେଳେ ଏବେ କ୍ରାଇମବ୍ରାଞ୍ଚ ପୋଲିସ ଆଉ ୪ ଜଣଙ୍କୁ ଗିରଫ କରିଛି। ଏବଂ ଇଏ ଯେଉଁ ରଞ୍ଜିତ ପାତ୍ର କଥା କହିବା, ରଞ୍ଜିତ ରାଣା କଥା କହିବା ଏବଂ ଏ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପୋଲିସ ଗିରଫ କରୁଛି, ଇଏ ସମସ୍ତେ ଗୋଟିଏ ଗୋଟିଏ ମୁଖ୍ୟ ଅଭିଯୁକ୍ତ। ସେଇଦିନ ଯେଉଁଦିନ ଘଟଣା ଘଟିଲା, ସେଇଦିନ ଏଇମାନେ ହିଁ ବାଉଁଶରେ ବାଡ଼େଇଥିଲେ, ଏଇମାନେ ହିଁ ବାଉଁଶରେ ବାନ୍ଧିଥିଲେ, ଏଇମାନେ ହିଁ ସିଧାସଳଖ ଯେଉଁ ଆଇଚ ଡାଲାରେ ପକେଇଥିଲେ ଏବଂ ତାପରେ ସେଠୁ ଫେରାର ହେଇଥିଲେ। ଯେତେବେଳେ ଭିଡ଼ିଓ ଭାଇରାଲ ହେଇଥିଲା, ସେତେବେଳେ ଗୋଟି ଗୋଟି କରି ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ବାଲିଅନ୍ତା ଥାନା ପୋଲିସର କେଉଁଠି ନା କେଉଁଠି ଇଏ ଯେଉଁ ଅବହେଳା ପରେ ସବୁ ଜିନିଷ ସାମ୍ନାକୁ ଆସିଥିଲା। ଏହାପରେ ମଧ୍ୟ ଯେ ବାଲିଅନ୍ତା ଥାନାର ମୁଖ୍ୟ ଯିଏ ଯେଉଁ ଅଛନ୍ତି ଭାରପ୍ରାପ୍ତ ଅଧିକାରୀ, ତାଙ୍କୁ ମଧ୍ୟ ମୁଖ୍ୟାଳୟକୁ ଟ୍ରାନ୍ସଫର କରାଯାଇଥିଲା। ପରବର୍ତ୍ତୀ ସମୟରେ ୪ ଜଣ କନେଷ୍ଟବଳକୁ ସସ୍ପେଣ୍ଡ କରାଯାଇଥିଲା ଏବଂ ଇଏ ଗୋଟିଏ ପରେ ଗୋଟିଏ ଯେତେବେଳେ ଅଭିଯୁକ୍ତକୁ ଗିରଫ କରାଗଲା, ସେତେବେଳେ ଯେଉଁ ଭିଙ୍ଗାରପୁର କଥା କହୁଛେ, ଭିଙ୍ଗାରପୁର ଯେଉଁ ଗାଁ ଅଛି ରାମଚନ୍ଦ୍ରପୁର, ସେଠି ଏକ ପ୍ରକାର ପୁରୁଷ ଶୂନ୍ୟ ହେଇଯାଇଥିଲା ଗାଁ। ଏବଂ ଯେଉଁ କାଜ ନିକଟରେ ଏଇ ଯେଉଁ ଘଟଣା ଘଟିଥିଲା, ଏ ଘଟଣାରେ ଯେଉଁମାନେ ବି ଅଭିଯୁକ୍ତ ଥିଲେ ସମସ୍ତଙ୍କୁ ଗୋଟି ଗୋଟି କରି ବାନ୍ଧିବ ବୋଲି କ୍ରାଇମବ୍ରାଞ୍ଚ କହୁଛି। ଏବଂ ଆ ପୂର୍ବରୁ ଆପଣ ଜାଣିଥିବେ, କ୍ରାଇମବ୍ରାଞ୍ଚ ବିନୟ ମିଶ୍ର ଗୋଟିଏ ପ୍ରତିକ୍ରିୟା ଦେଇଥିଲେ, ସମସ୍ତ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇଛି। ଏବଂ ଏଇଠୁ ଗୋଟିଏ ଇସାରା ଜଣାପଡ଼ୁଥିଲା ଯେ ଯେଉଁ କ୍ରାଇମବ୍ରାଞ୍ଚ ଡିଜିଙ୍କ ଯେଉଁ କଥା କହୁଥିଲେ, ସେ କଥାରୁ ସ୍ପଷ୍ଟ ହୋଇପାରୁଥିଲା ଯେ ବାସ୍ତବରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସମସ୍ତଙ୍କୁ ଚିହ୍ନଟ କରାଯାଇଛି, ସମସ୍ତଙ୍କୁ ଗୋଟି ଗୋଟି କରି ଧରାଯିବ। ଏବଂ ଏହାପରେ ଆପଣ ଜାଣିଥିବେ, ବର୍ତ୍ତମାନ ସୁଦ୍ଧା ୧୫ ଜଣକୁ ବର୍ତ୍ତମାନ ଗିରଫ କରାଗଲାଣି। ଗିରଫଦାରୀ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଆଉ ଯେଉଁମାନେ ବି ସେଇ ଯେଉଁ କାଣ୍ଡରେ ଯେଉଁ ସାମିଲ ଥିଲେ, ଯେଉଁଦିନ ଘଟଣା ଘଟାହେଲା ବା ସୌମ୍ୟକୁ ଯେଉଁଦିନ ପିଟି ପିଟି ମାରିଦେଲେ, ସେଇ ସମୟରେ ଯେଉଁମାନେ ସମ୍ପୃକ୍ତ ଥିଲେ ସେ ଘଟଣାରେ, ସମସ୍ତଙ୍କୁ ମଧ୍ୟ ଗୋଟିଏ ତରଫରୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଚିହ୍ନଟ କରିସାରିଛି। ସେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ତାଙ୍କୁ ଗୋଟି ଗୋଟି କରି ବନ୍ଧା ହେବ। କାହିଁକିନା ଇଏ ଆଜି ଗୋଟିଏ ଅପଡେଟ୍ ଆମେ ଦେଉଛୁ ଯେ ନୟାଗଡ଼ ଜିଲ୍ଲାର ଯେଉଁ ରଣପୁର ଜଙ୍ଗଲ, ଇଏ ୨ ଅଭିଯୁକ୍ତ ଘଟଣା ଘଟାଇବା ପରେ ଫେରାର ହେଇଥିଲେ ଏବଂ ଜଙ୍ଗଲରେ ଲୁଚିକି ରହିଥିଲେ। କିନ୍ତୁ ସେ ଜାଣିନଥିଲେ କ୍ରାଇମବ୍ରାଞ୍ଚ ସ୍କାନରରୁ ଖସିବା ବହୁତ ବଡ଼ କଷ୍ଟ ହୋଇପଡ଼ିବ ଏବଂ ଯାହାଫଳରେ କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ତଦନ୍ତ କଲା। ତଦନ୍ତ ପରେ ବର୍ତ୍ତମାନ ୨ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫଦାରୀ ସଂଖ୍ୟା ୧୫କୁ ବୃଦ୍ଧି ପାଇଛି। ପୂର୍ବରୁ ଯେଭଳି ଭାବେ ରଞ୍ଜିତ ପାତ୍ରକୁ ଗିରଫ କରାଯାଇଥିଲା, କଟକର ଗଙ୍ଗେଶ୍ୱରଗଡ଼ରେ ତା ଘର ଥିଲା ଏବଂ ଅନେକ କଥା ସାମ୍ନାକୁ ଆସିଲା। ଏ ଘଟଣାକୁ ନେଇକି ସୌମ୍ୟଙ୍କ ପରିବାର ତରଫରୁ ଗୋଟିଏ ଅଭିଯୋଗ ଆସିଲା। ତାଙ୍କ ମା ଗୋଟିଏ ଅଭିଯୋଗ କଲେ, ବାପା ମଧ୍ୟ ସମାନ ଅଭିଯୋଗ କଲେ ଯେ ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯାଉ। କାରଣ ସୌମ୍ୟର ଘର ଯେତେବେଳେ ରଞ୍ଜିତ ପାତ୍ରର ଘର କଟକରେ ଥିଲା, ସେ କାହିଁକି ଆସିଥିଲା ଯେଉଁ ଜାଗାରେ ଘଟଣା ଘଟିଲା, ଯେଉଁ କାଜ ନିକଟରେ, ଯେଉଁ ରାମଚନ୍ଦ୍ରପୁର ବା ଭିଙ୍ଗାରପୁର କାଜ ନିକଟରେ, ସେ ସେଠି କାହିଁକି ଆସିଥିଲା, କିଏ ତାକୁ ଫୋନ୍ କରିଥିଲା ଏବଂ କ'ଣ କହିଥିଲା, ଏବଂ ଇଏ ଯେଉଁଭଳି ଭାବେ ୨.୫ ଘଣ୍ଟାର ସେଠି ଯେଉଁ କାଣ୍ଡ ଘଟିଲା, ତା ଭିତରେ ଆକୁ କେତେ ସମୟ ଲାଗିଥିଲା, ଏ ବିଭିନ୍ନ ଦିଗ ନେଇକି ପୋଲିସ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା ଜାରି ରଖିଛି। ଏବଂ ଅନ୍ୟପଟେ ଆଉ ୨ ଜଣଙ୍କୁ ମଧ୍ୟ ପୋଲିସ ଯେହେତୁ କ୍ରାଇମବ୍ରାଞ୍ଚ ପୋଲିସ ଗିରଫ କରିଛି, ପରବର୍ତ୍ତୀ ସମୟରେ ଧୀରେ ଧୀରେ ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇବ। ଏବଂ ସୌମ୍ୟଙ୍କ ହତ୍ୟା ଘଟଣା ବା ଯେଉଁ ଭିଡ଼ ହତ୍ୟା କଥା କୁହାଯାଉଛି, ସେ ଭିଡ଼ ହତ୍ୟାରେ କେଉଁମାନେ ସମ୍ପୃକ୍ତ ଥିଲେ, କାରଣ ସେ ଭିଡ଼ିଓରେ ସ୍ପଷ୍ଟ ହେଉଥିଲା ୫୦ରୁ ଉର୍ଦ୍ଧ୍ୱ ସେଠି ବ୍ୟକ୍ତି ଥିଲେ, କିନ୍ତୁ ବର୍ତ୍ତମାନ ୧୫କୁ ବୃଦ୍ଧି ପାଇଛି ଏବଂ ଧୀରେ ଧୀରେ ଇଏ ସଂଖ୍ୟା ବୃଦ୍ଧି ପାଇପାରେ। ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ଏବଂ କ୍ରାଇମବ୍ରାଞ୍ଚ ଗୋଟିଏ ପରେ ଗୋଟିଏ ଯେଉଁ ଅଭିଯୁକ୍ତ ଗିରଫ କରୁଛନ୍ତି, ଯେଉଁମାନେ ଜଙ୍ଗଲରେ ଲୁଚି ରହିଛନ୍ତି ବା ଯେଉଁମାନେ ବି ଯେଉଁଠି ଫେରାର ଅଛନ୍ତି, ଲୁଚିକି ରହିଛନ୍ତି, ସେମାନଙ୍କୁ ଅତି ଶୀଘ୍ର ନିକଟରେ ବାନ୍ଧିବ ବୋଲି ଯାହା ସୂଚନା ମିଳୁଛି। ଭୁବନେଶ୍ୱର ବିଳାସୀ ହିମାଂଶୁଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।